କଣିହାଁ ବ୍ଲକ ସମଲ ମିନି ଷ୍ଟାଡିୟମରେ କଣିହାଁ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୋମବାର ଉଦଯାପିତ ହୋଇଛି। ଏଥିରେ କଣିହାଁ ବ୍ଲକର 27ଟି ଗ୍ରାମ ପଞ୍ଚାୟତର ଟିମ୍ ଭାଗ ନେଇଥିଲେ। ଏଥିମଧ୍ୟରୁ ଫାଇନାଲରେ ଦୁଇଟି ଦଳ ପହଞ୍ଚିଥିଲେ, କମରେଇ ଗ୍ରାମ ପଞ୍ଚାୟତ ଏବଂ କୁଲେଇ ଗ୍ରାମ ପଞ୍ଚାୟତ। ଏହି ଫାଇନାଲ ମ୍ୟାଚରେ କୁଲେଇ ଗ୍ରାମ ପଞ୍ଚାୟତ ଚମ୍ପିୟାନ ହୋଇଥିବା ବେଳେ କମରେଇ ଗ୍ରାମ ପଞ୍ଚାୟତ ରନର୍ସ ଅପ୍ ହୋଇଛି। ଖେଳ ପରିଚାଳନାରେ କଣିହାଁ ଏବିଡିଓ ହିମାଂଶୁ ଶେଖର ନାୟକ ରହିଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, କଣିହାଁ ବିଡିଓ ନିଶାନ ମିଶ୍ର, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, କଣିହାଁ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ପ୍ରଧାନ, କୁଲେଇ ସରପଞ୍ଚ ଜ୍ୟୋତ୍ସ୍ନା ରାଣୀ ଗଡ଼ନାୟକ, 9 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁ, ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ନିର୍ମଳ ସାହୁ ଯୋଗଦାନ କରିଥିଲେ।
10ରୁ ଯେତେ କମ୍ ଦେଇପାରିବେ ଫାଇନାଲରେ ପହଞ୍ଚିବା ପାଇଁ ଗଣ୍ଡଗୋଳକୁ और
ହକି ୱାର୍ଲଡ କପ୍ ଅନୁଷ୍ଠିତ ହେବାର ଅଛି, ଜାନୁଆରୀ ମାସରେ 11 ତାରିଖରେ ଆରମ୍ଭ ହେବ। ସେଥିପାଇଁ ଓଡ଼ିଶା ସରକାର ଏଥର ଗୋଟେ ବ୍ୟବସ୍ଥା କରିଛନ୍ତି ଯେ ପ୍ରତି ଗାଁ ସ୍ତରରେ ଯେଉଁ ଆମର ଖେଳ ଅଛି, ସେଇଟା କେମିତି ଉଭୁରିକି ସହରକୁ ଆସୁ, ଜିଲ୍ଲା ସ୍ତରରେ ବି ତାଙ୍କୁ ରେକଗ୍ନିସନ୍ ମିଳେ।
କୁଲେଇକୁ ଫାଇନାଲରେ ପହଞ୍ଚିବା ପାଇଁ ହେଲେ ନିର୍ଦ୍ଧାରିତ 2 ଓଭରରେ 11 ରନ୍ କରିବାକୁ ପଡ଼ିବ। ଶୀଘ୍ର ଖେଳ ଆରମ୍ଭ କରିବେ, ଉଭୟ ଜଣକୁ ଅନୁରୋଧ।
ତେଣୁ ଏଥର ଆମର ଯେଉଁ ବ୍ୟବସ୍ଥା ହେଇଛି, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ନେଇକି ଏହି ଖେଳ ଗୁଡ଼ିକ ଆୟୋଜନ କରାଯାଉଛି।
ଉଭୟ ଦଳ ଖେଳାଳିଙ୍କୁ ସେ ଶୀଘ୍ର ଖେଳ ଆରମ୍ଭ କରିବେ, ସମୟ ଆମ ପାଖରେ ବହୁତ କମ୍।
କେମିତି ପ୍ରଥମେ ଗ୍ରାମ ପଞ୍ଚାୟତ ଲେବୁଲରେ ଆମେ ସରପଞ୍ଚମାନଙ୍କୁ ଅନୁରୋଧ କରିଥିଲୁ, ସେମାନେ ପଞ୍ଚାୟତ ଲେବୁଲରେ ମ୍ୟାଚ୍ ସବୁ ଅନୁଷ୍ଠିତ କରାଇଲେ। କଣିହାଁ ବ୍ଲକରେ ପ୍ରାୟ କ୍ରିକେଟ ଅନୁଷ୍ଠିତ ହୋଇଥିଲା, ଭଲି ବି ହେଇଛି ଅଳ୍ପ କେତୋଟି ପଞ୍ଚାୟତରେ। ଏଇ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ଟିମ୍ ମାନେ ସିଲେକ୍ଟ ହେଲେ ସବୁ, ସେଗୁଡ଼ିକୁ ନେଇକି ଆଜି ଆମେ 27ଟି ଯାକ ଟିମ୍ ଏଇଠି ଖେଳେଇଲୁ। ଆମର ଭୀମକାଣ୍ଡ ପଡ଼ିଆରେ ଆଗରୁ ମ୍ୟାଚ୍ ଚାଲିଥିଲା, ଏବେ ସେମିଫାଇନାଲ୍ ଆଉ ଫାଇନାଲ୍ ସମଲ ପଡ଼ିଆରେ ହେଉଛି। ଏଠୁ ଯେଉଁମାନେ ବିଜେତା ହେବେ ଯେଉଁ ଟିମ୍, ତାଙ୍କୁ ଆମେ 4 ତାରିଖରେ ଅନୁଗୁଳ ପଠେଇବୁ।
ଷ୍ଟ୍ରାଇକର କୁ ଆଣ୍ଡ ରବିନ।
କଣିହାଁ ବ୍ଲକର ଯେମିତି ଯେଉଁ ବିଜେତା ଟିମ୍ ଯିବ, କିଶୋରନଗର ବ୍ଲକରେ ବି ଏଇଭଳିଆ ଭାବରେ ମ୍ୟାଚ୍ ଚାଲିଛି। କିଶୋରନଗରରେ ଯିଏ ଜିତିବ, କଣିହାଁ ଭର୍ସେସ୍ କିଶୋରନଗର ଅଛି ଆମର 4 ତାରିଖ ଦିନ, ଜାନୁଆରୀ 4 ତାରିଖ, ଆସନ୍ତା 4 ତାରିଖ ଦିନ ଆମ Angul ଷ୍ଟାଡିୟମରେ ତାଙ୍କର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ନା ଏକ grand tournament, state level, state level grand tournament deuce ball, Telisinga cricket ground.
ସେଠୁ ଯିଏ ଜିତିବେ ସେମାନେ ଜିଲ୍ଲା ସ୍ତରର ଫାଇନାଲ ମ୍ୟାଚ୍ଟି ଖେଳିବେ।
ବହୁତ ବଡ଼ ଆୟୋଜନ, ସମସ୍ତଙ୍କୁ ଅନୁରୋଧ ସମସ୍ତେ ଯାଇ ଖେଳକୁ ଉପଭୋଗ କରିବେ।
ଆଠଟି ଯାକ ବ୍ଲକ ଅନୁଗୁଳ ପାର୍ଟିସିପେଟ୍ କରୁଛନ୍ତି। ସେମାନେ ତ କ'ଣ ସେଠି ତାଙ୍କୁ ଇଏର ବ୍ୟବସ୍ଥା କରିଛନ୍ତି ମୁଁ ଜାଣିନି ପୁରସ୍କାରର, କିନ୍ତୁ ଆମେ ବ୍ଲକ ଲେବୁଲରେ ବି ସାମାନ୍ୟ କିଛି ପୁରସ୍କାରର ବ୍ୟବସ୍ଥା କରିଛୁ।
ଚିକୁ ଆଣ୍ଡ ରବିନ ଷ୍ଟ୍ରାଇକ୍ पे कौन है? ଚିକୁ और ବଲର ଲିପୁ।
ଯେଉଁମାନେ ଜିତିବେ, ତା ସହିତ ଯେଉଁମାନଙ୍କର ରନର୍ସ ଅପ୍ ରହିବେ, ତାଙ୍କୁ ମଧ୍ୟ ଆମେ ତା ସହିତ ଗୋଟେ କନସୋଲେସନ୍ ପ୍ରାଇଜ୍ ମଧ୍ୟ ରଖିଛୁ।
ବୋଲର ଲିପୁ ସାମ୍ନାରେ ବ୍ୟାଟ୍ସମ୍ୟାନ ଚିକୁ।
ୟାର ବେସିକ୍ ଉଦ୍ଦେଶ୍ୟ ହେଲା ଆମେ କିଭଳି ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିପାରୁଛୁ, ତା ସହିତ ସରକାର ବି ଚାହୁଁଛନ୍ତି ଆମେ କେମିତି ଅର୍ଗାନାଇଜ କରିପାରୁଛୁ, ତୃଣମୂଳ ସ୍ତରରେ କେମିତି ସଂଗଠନ ଦୃଢ଼ ହେଇପାରୁଛି, ସେଇଥିପାଇଁ ବି ସରକାର ଚେଷ୍ଟା କରିକି ଏଇ ପ୍ଲାନ୍ଟି କରିଛନ୍ତି।
ସାର୍, ଆଗ ଅପେକ୍ଷା ସାର୍, କର୍କ ଆଉ ଡ୍ୟୁଜ୍
ଶୀଘ୍ର ଖେଳ କରିବେ।
ହୁଁ
ରାଜ୍ୟସ୍ତରୀୟ ମାନେ ଓଡ଼ିଶା ସ୍ତରୀୟରେ ଖେଳ ହୁଏ।
ହୁଁ ହୁଁ
ଟେନିସ୍ ଖେଳୁଛନ୍ତି ଯୁବଗୋଷ୍ଠୀ।
ହୁଁ ଏଇଟା ମୁଁ ଭାବୁଛି ମୋ ଅପେକ୍ଷା ଆମର ଏବିଡିଓ ସାର୍, ଯିଏକି ପ୍ରାକ୍ଟିକାଲି ଏ ପ୍ରୋଗ୍ରାମଟି ସବୁ ଆୟୋଜନ କରିଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ, ସେ ପ୍ରଶ୍ନଟିର ଉତ୍ତର ଦେଲେ ବେଶୀ ଯଥାର୍ଥ ହେବ ବୋଲି ମୁଁ ଭାବୁଛି।
ୱାଇଡ୍।
ହଉ, ଠିକ୍।
ଏବିଡିଓ ସାର୍ଙ୍କୁ ପଚାରନ୍ତୁ।
फिर से तैयार बैट्समैन चिकू।
ଆଜ୍ଞା, ସରକାର ଟେନିସ୍ ଉପରେ ଯୋଉ ଗୁରୁତ୍ୱ ଦେବା କଥା, ଡ୍ୟୁଜରେ ବା କର୍କରେ ଦେଲେ ମାନେ ଭଲ ପିଲା ବାହାରି ପାରିବେ, ଦେଶ ପାଇଁ ଭଲ ନାଁ ରଖିପାରିବେ।
फिर से वही सेम प्रयास, सेम वाइड और एक अतिरिक्त रन, 2 रन,
ଆକୁ ନେଇ କଣ କହିବେ?
टोटल रन 2।
ଆପଣ ଯେଉଁଟା କହିଲେ ଏଇଟା ସ୍ୱାଭାବିକ କଥା। ସାର୍ଙ୍କର ପରାମର୍ଶ କ୍ରମେ, ଜିଲ୍ଲା ସ୍ତରର ପରାମର୍ଶ କ୍ରମେ ଆମେ ଟେନିସ୍ ବଲ୍ ଆୟୋଜନ କରିବାକୁ ଯାଉଅଛୁ।
फिर से oh, what a shot, what a shot!
ଯେହେତୁ ଆମର Deuce ball, cork ବଲ୍ରେ ଖେଳିଲେ ଆମର ଅଲଗା କ୍ରିକେଟ ଉପକରଣ ଦରକାର ହେବ।
6 run, 6 run. Okay, batsman ଚିକୁଙ୍କ ବ୍ୟାଟରୁ
ସେଥିପାଇଁ ଯେହେତୁ ତାହାର ଆମର ବ୍ୟବସ୍ଥା କରାଯାଇନି, ସେଥିପାଇଁ ଆମେ ଟେନିସ୍ ବଲ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଟେନିସ୍ ବଲ୍ ଖେଳିବା ଲାଗି ଆମେ ପ୍ରସ୍ତୁତ କରିଅଛୁ।
6 ରନ୍।
4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ରହିଛି, ଆସନ୍ତା 11 ତାରିଖରେ ୱାର୍ଲଡ କପ୍ ହକିର ପ୍ରମୋସନ ହେବାକୁ ଯାଉଛି ଏବଂ 29 ତାରିଖରେ ତାହା ମଧ୍ୟ ସମାପନ ହେବ।
ସୁମନ, ସୁମନ। ପରବର୍ତ୍ତୀ ବଲ୍ ପିଣ୍ଟୁଙ୍କ ପାଇଁ।
ତା ପୂର୍ବରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଦୁଇ ପାଦ କାର୍ଯ୍ୟକ୍ରମ କରିଛନ୍ତି ଯେ ସହରାଞ୍ଚଳ ହେଉ, ଗ୍ରାମାଞ୍ଚଳ ହେଉ, ପିଲାମାନଙ୍କ ଭିତରେ ଥିବା ଦକ୍ଷତାକୁ କିଭଳି ଭାବରେ ଆଗକୁ ଆଗକୁ ନେଇଯାଇପାରିବେ ଏବଂ ତା ସହିତ ପିଲାମାନେ ଏଠୁ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲାରୁ ରାଜ୍ୟ ସ୍ତର ସେମାନେ ମଧ୍ୟ ସୁଯୋଗ ପାଇବେ ଏବଂ ନିଜର ପରିଚୟ ମଧ୍ୟ ସୃଷ୍ଟି କରିପାରିବେ।
ଗୋଟେ ରନ୍ ପିଣ୍ଟୁଙ୍କ ବ୍ୟାଟରୁ, ପିଣ୍ଟୁ।
ଯାହା ଆଗ ବ୍ୟବସ୍ଥା ନଥିଲା, ତାହା ଏବେ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବ ସମାଜ ମାନଙ୍କ ପାଇଁ ସେମାନେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ, ନିଜର ପରିଚୟ ପାଇଁ, ନିଜ ବାପା ମାଆଙ୍କର ପରିଚୟ ପାଇଁ ଏବଂ ଅଞ୍ଚଳର ପରିଚୟ ଦେବା ପାଇଁ ସେମାନଙ୍କୁ ଆଗକୁ ନେଉଛନ୍ତି।
ପରବର୍ତ୍ତୀ ବଲ୍
ଆଜି ଅଧଘଣ୍ଟା କାଳ ଆପଣ ଖେଳ ଦେଖି ଉପଭୋଗ କଲେ, କଣିହାଁ ଅଞ୍ଚଳର ଯୁବକମାନଙ୍କୁ?
ନିଶ୍ଚିତ ଭାବରେ ମୁଁ ଯୁବ ସମାଜମାନଙ୍କୁ ନିବେଦନ କରିବି, ସେ ଏଇ ଯେଉଁ ଖେଳ ଟେନିସ୍ ଖେଳ ଖେଳୁଛନ୍ତି, ଆଗାମୀ ଦିନରେ ସେମାନେ କର୍କ ବଲ୍, ଡ୍ୟୁଜ୍ ବଲ୍ ଖେଳନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଭବିଷ୍ୟତ ବି ମଧ୍ୟ ସେଥିରେ ଗଠନ କରିପାରିବେ।
ପରବର୍ତ୍ତୀ ବଲ୍ ସାମ୍ନାରେ ପିଣ୍ଟୁ। ଆଉଟ୍।
ଏଣୁ ମୁଁ ଆହ୍ୱାନ କରିବି ସମସ୍ତଙ୍କୁ, ଖେଳ ସହିତ ନିଜର ମାନସିକ ସ୍ତରରେ ପ୍ରିପେୟାର ହେବା ଦରକାର ଯେ ମୁଁ ଜଣେ ଭଲ ଖେଳାଳି ହେଇ ବାହାରିବି, ତାର ପରିଚୟ ନିଜ ନିଜ ସୃଷ୍ଟି କରିପାରିବେ।
ସୁମନ, ସୁମନ। ନ୍ୟୁ ବ୍ୟାଟ୍ସମ୍ୟାନ କାହ୍ନା।
ଗ୍ରାମାଞ୍ଚଳରୁ କିଭଳି ଭଲ ଭଲ ଖେଳାଳି ବାହାରି ପାରିବେ ସେଥିପ୍ରତି ଧ୍ୟାନ ଦେବେ ବୋଲି ମତ ରଖିଥିଲେ କଣିହାଁ ବିଡିଓ। ଅନୁଗୁଳ କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।